ଏତେ ଡରକୁରି?
ଡରକୁରି ତ କହିବିନି, ମାନେ ସିନିୟର୍ସମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟ ରହିଛି, because ସେମାନେ ସାର୍ଙ୍କର ଏବେ ଇଣ୍ଡଷ୍ଟ୍ରିରେ 33 ଇୟର୍ସ ହେଇଗଲାଣି, ଷ୍ଟିଲ୍ ଏବେ ଯାଇକି ବି ସେ ଏତେ ପଙ୍କ୍ଚୁଆଲ୍, ସବୁବେଳେ ଟାଇମ୍ରେ। ସେ ଜିନିଷ ବହୁତ ଶିଖିବା ପାଇଁ ଅଛି। ସବୁ ଆକ୍ଟର ଆକ୍ଟ୍ରେସ୍ମାନଙ୍କର ଇଚ୍ଛା ଥାଏ କି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶড ଆକ୍ଟର, ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ, because ବହୁତ କିଛି ଶିଖିବା ପାଇଁ ମିଳେ। ସମସ୍ତଙ୍କର ଷ୍ଟାଇଲ୍ ମାନେ ଅଲଗା, ଭିନ୍ନ। ତ ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି। And ଯେମିତି ଆମର କୋରାପୁଟରେ ବହୁତ ଫେମସ୍ ଢେମସା, ସେମିତି ସବୁ ଷ୍ଟେଟ୍ସର ଡାନ୍ସର୍ସ ମାନେ ଆସନ୍ତି, ସେମାନଙ୍କ ତାଙ୍କ କଲଚର୍, ତାଙ୍କ ଟ୍ରେଡ଼ିସନ୍ ସେମାନେ ଶୋ କରନ୍ତି ଷ୍ଟେଜ୍ ଉପରେ। ତ ସେଇଟା ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ରୁହେ ଆଉ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହୁଏ। ତ ମୁଁ ସବୁବେଳେ ସେଥିରେ ପାର୍ଟିସିପେଟ୍ କରେ, ତାର ବି ଅଡ଼ିସନ୍ସ ଥାଏ, ସେଥିରେ ପାର୍ଟିସିପେଟ୍ କରେ ଆଉ ବହୁତ ବଡ଼ ଷ୍ଟେଜ୍ ମାନେ ବନା ହେଇଥାଏ, ତା ଦେହରେ ମୁଁ ପରଫର୍ମ କରେ।
ଢେମସା କରିଛନ୍ତି?
ଢେମସା କରିଛି, ସମ୍ବଲପୁରୀ କରିଛି, ଭରତନାଟ୍ୟମ କରିଛି, ଓଡ଼ିଶୀ କରିଛି। ମାନେ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଧନ୍ୟବାଦ କି ଯେତେବେଳେ ମୁଁ କିଛି ନୂଆ ଭାବେ ଶିଖିବା ପାଇଁ ସେମାନେ କେବେ ବି ମନା କରିନାହାନ୍ତି, ସବୁବେଳେ ଶିଖିବା ପାଇଁ ଛାଡ଼ିଛନ୍ତି ମୋତେ।
ଅଲ୍ ଇନ୍ ୱାନ୍, ଯୋଉ ଟାଇମ୍ରେ ଯୋଉ ଡାନ୍ସ କରିବା କଥା ସୂର୍ଯ୍ୟମୟୀ କରିପାରିବେ।
ୟେସ୍, ମୁଁ ଭାବେ କି ଯଦି ଆପଣଙ୍କ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ, ଯଦି ଆପଣଙ୍କ ଫାଉଣ୍ଡେସନଟା କ୍ଲାସିକାଲ ରହୁଛି, କ୍ଲାସିକାଲ କେଉଁ କିଛି ବି ହେଇପାରେ, କଥକ ହେଇପାରେ, ଭରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ, ଯଦି ଆପଣଙ୍କ କ୍ଲାସିକାଲ ବେସ୍ଟା ଷ୍ଟ୍ରଙ୍ଗ, ତାହେଲେ ଆପଣ କିଛି ବି ଡାନ୍ସ ଫର୍ମ କରିପାରିବେ।
ତ ଫାର୍ଷ୍ଟ ପ୍ରାଇଜ୍ ନା କେତେଟା ଫାର୍ଷ୍ଟ ପ୍ରାଇଜ୍ ମିଳିଛି?
ପରବରେ ମୁଁ ଯେତେବେଳେ ବି ପରଫର୍ମ କରେ, ମୁଁ ମୋର first prize.
First prize confirm.
ହଁ, ୟେସ୍।
ସୂର୍ଯ୍ୟମୟୀ, ଏବେ ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମର ଅଲିଉଡର ସୁପରଷ୍ଟାର, ତାଙ୍କ ସହିତ କାମ କରିବା ସୌଭାଗ୍ୟ ପାଇଛନ୍ତି, ତ କେମିତି ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଆଜ୍ଞା। ହଁ, ମୁଁ ଗୋଟେ ଏକ୍ସପିରିଏନ୍ସ ମୋର ସେୟାର କରିବାକୁ ଚାହିଁବି ଆମର ପରବ ସେଟ୍ରେ ହିଁ। ତ ଆମର ସିଙ୍କ୍ ସାଉଣ୍ଡରେ ମୁଭିଟା କମ୍ପ୍ଲିଟ୍ ସୁଟ୍ ହେଇଛି। ତ ଆମର ଯେତେବେଳେ ମାଇକ୍ଟା ଏଇ ପାଖରେ ଲାଗିଥାଏ, ତ first day first scene sir ଆଉ ମ୍ୟାମ୍ଙ୍କ ସାଙ୍ଗରେ ମୋର, ମାନେ ଫର୍ଷ୍ଟ ସିନ୍ ସେମାନେ ଭାବିଲେ କି ମୋ ସାଙ୍ଗରେ ହିଁ କରିବେ। And I was very nervous because ସାର୍ଙ୍କ ସାଙ୍ଗରେ ମୁଁ ସ୍କ୍ରିନ୍ ଆଗରୁ ସେୟାର କରିନଥିଲି। ରିଆଲିଟି ଶୋଜ୍ରେ ଦେଖା ହେଇଛି, ଆମେ ମିଶିକି ଡାନ୍ସ ଫାନ୍ସ କରିଛୁ, କିନ୍ତୁ କେବେ ଦେଖା ହେଇନଥିଲି କି ଆକ୍ଟିଂ କରିନଥିଲି। ତ ଯେତେବେଳେ ସିନ୍ ସରିଲା, ସେତେବେଳେ ଆମର ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ମୋତେ ଡାକିଲେ, କହିଲେ ତୁମ ଡାଇଲଗ୍ କମ୍ ଶୁଭୁଛି, ତୁମ ହାର୍ଟବିଟ୍ ବେଶୀ ଶୁଭୁଛି, ଟିକେ ଡାଇଲଗ୍ଟା ଟିକେ।
ମାନେ ଏତେ ଡର ଲାଗୁଥିଲା?
ଅଫକୋର୍ସ, ମାନେ ମୁଁ ଦେଖନ୍ତୁ।
ତ ଗୋଟେ ଟେକ୍ରେ କମ୍ପ୍ଲିଟ୍ ହେଲା ନା କିଛିଟା ଟେକ୍?
ଗୋଟେ ଟେକ୍ରେ ହେଇଗଲା, କିନ୍ତୁ ସେ କହିଲା କି ତୁମ ହାର୍ଟବିଟ୍ଟା ଦୁକ୍ ଦୁକ୍ ଦୁକ୍, ସେଇଟା ବହୁତ ଜୋରସେ ଶୁଭୁଛି, କିନ୍ତୁ ତୁମ ଡାଇଲଗ୍ସ ଗୁଡ଼ା ବହୁତ ଧୀରେ ଶୁଭୁଛି।
ଡାଇଲଗ କମ୍, ହାର୍ଟବିଟ୍ ଅଧିକ।
ହଁ, ମାନେ ସେଇଟା ନର୍ଭସନେସ୍।
ରିଅଲ ଲାଇଫରେ ସୂର୍ଯ୍ୟମୟୀ ଏତେ ଡରକୁରି?
ଡରକୁରି ତ କହିବିନି, ମାନେ ସିନିୟର୍ସମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟ ରହିଛି, because ସେମାନେ ସାର୍ଙ୍କର ଏବେ ଇଣ୍ଡଷ୍ଟ୍ରିରେ 33 ଇୟର୍ସ ହେଇଗଲାଣି, ଷ୍ଟିଲ୍ ଏବେ ଯାଇକି ବି ସେ ଏତେ ପଙ୍କ୍ଚୁଆଲ୍, ସବୁବେଳେ ଟାଇମ୍ରେ। ସେ ଜିନିଷ ବହୁତ ଶିଖିବା ପାଇଁ ଅଛି।
ତ ଆମେ କହିପାରିବା କି ରିଅଲ୍ ଲାଇଫ୍ରେ ଏମିତି ସ୍କୁଲ ମାନଙ୍କରେ ସାର୍ ମ୍ୟାଡ଼ାମଙ୍କ ଆଗରେ ଏମିତି ଟିକେ ଡର ଲାଗେ, ସେଇଭଳିଆ ସେଠି ସିଚୁଏସନଟା ହେଲା?
ନୋ ମ୍ୟାଟର୍ ମୁଁ କେତେଟା ବି ଫିଲ୍ମ କରେ, ସବୁବେଳେ ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅନୁ ମ୍ୟାମ୍ ହୁଅନ୍ତୁ, ଯେତେ ବି ଆମର ମାନେ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ତାଙ୍କ ତଳେ ହିଁ ଆମେ ରହିବୁ। ତାଙ୍କୁ ନେଇକି ଆମେମାନେ, ଆମ ଇଣ୍ଡଷ୍ଟ୍ରି ବି ତାଙ୍କୁ ନେଇକି। ତ ସବୁବେଳେ ସେ ରେସ୍ପେକ୍ଟ ରହିବା ଦରକାର ସବୁ ଆର୍ଟିଷ୍ଟମାନଙ୍କ ଭିତରେ।
ଆଉ ଗୋଟେ କହିପାରିବେ ଯେ 2024 ହେଉଛି ସୂର୍ଯ୍ୟମୟୀଙ୍କ ପାଇଁ ସବୁଠୁ ଲକି?
ଲକି ମୋତେ ଲାଗୁଛି କି ଏଇ 9 ବର୍ଷର ପରିଶ୍ରମ ଆଉ ଚେଷ୍ଟା। ମୁଁ ଇଣ୍ଡଷ୍ଟ୍ରିରୁ, ମାନେ ମୋର ଇଣ୍ଡଷ୍ଟ୍ରିରେ କିଏ ବି ବିଲଙ୍ଗ କରନ୍ତିନି, ତ ଏଇ 9 ବର୍ଷ ବହୁତ ପରିଶ୍ରମ କରିଛି। I think କେଉଁଠି ନା କେଉଁଠି ନିଜକୁ ବୋଧେ ପ୍ରୁଭ୍ କରିପାରିଛି, ସେଥିପାଇଁ କାମ ମିଳୁଛି।
ସୂର୍ଯ୍ୟମୟୀ, ଏବେ ଅନୁଭବ ଭାଇଙ୍କ ସହିତ ବି କାମ କରିଛନ୍ତି, ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କର ମାନେ ସବୁ ଆକ୍ଟର ଆକ୍ଟ୍ରେସ୍ମାନଙ୍କର ଇଚ୍ଛା ଥାଏ କି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶড ଆକ୍ଟର, ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ, because ବହୁତ କିଛି ଶିଖିବା ପାଇଁ ମିଳେ। ସମସ୍ତଙ୍କର ଷ୍ଟାଇଲ୍ ମାନେ ଅଲଗା, ଭିନ୍ନ। ତ ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ ଅଡ଼ିଏନ୍ସମାନଙ୍କୁ କି ସେ ଆକ୍ସେପ୍ଟାନ୍ସଟା ମିଳିଲା, ଭଲ ପାଇବା ମିଳିଲା।
କାହା ସହିତ ବେଶୀ କମ୍ଫର୍ଟ ସୁଟିଂ ସେଟ୍ରେ?
ମୁଁ ଚେଷ୍ଟା କରେ କି ମୋର ଯେଉଁମାନେ କୋ ଆକ୍ଟର୍ସ ଅଛନ୍ତି, ସେମାନଙ୍କୁ ମୁଁ କମ୍ଫର୍ଟେବଲ୍ ଫିଲ୍ କରିବି।
ଦି ଜଣଙ୍କ ସୁପରଷ୍ଟାର ସହିତ କାମ କଲେ, ତ ଯଦି ଆମେ କମ୍ପେୟାର କରିବା, କାହା ସହିତ ବେଶୀ କମ୍ଫର୍ଟେବଲ ଲାଗିଲା?
କମ୍ପାରିଜନ୍ ତ ମାନେ I think ମୋତେ ଲାଗେ କି ଆମର ଯେତେ ବି ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ସୁପରଷ୍ଟାର୍ସ ଅଛନ୍ତି, ସେମାନେ ଚାହାନ୍ତି କି ଆମ ମାନେ ନ୍ୟୁ ଜେନେରେସନ୍ର ଯେଉଁ ବି ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କୁ ସେମାନେ କେମିତି କମ୍ଫର୍ଟେବଲ୍ ଫିଲ୍ କରିବେ। ତ ସବୁବେଳେ ବହୁତ ଡାଉନ୍ ଟୁ ଅର୍ଥ ହେଇକି କଥା ହୁଅନ୍ତି, ନର୍ଭସନେସ୍ଟା ଦୂର କରାନ୍ତି। ତ ସେଇ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଜିନିଷ ଆକ୍ଚୁଆଲି।
ଆପଣ ଆଗକୁ ଟ୍ରାଏ କରିବେ କି ଆପଣଙ୍କ ତଳେ ଯୋଉ ଜୁନିୟର୍ସ ଆସୁଛନ୍ତି, ଆପଣ ତାଙ୍କ
ଡେଫିନେଟଲି, I think ମୁଁ ସମସ୍ତ ସାଙ୍ଗରେ ଟଚ୍ରେ ରହିଛି, ମାନେ ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ମୁଁ ସମସ୍ତଙ୍କ ସାଙ୍ଗରେ, ଆମର ଯେତେ ବି ଜୁନିୟର ଆକ୍ଟର୍ସ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, ଯେମିତି ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି ଘମାଘୋଟ, ଆଉ ଘମାଘୋଟରେ ଆପଣ କହିପାରିବେ ଯେତେ ବି ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଭର୍ତ୍ତି ହେଇକି ଅଛନ୍ତି ଆଉ ସେମାନେ ତାଙ୍କ ବେଷ୍ଟ ଦେଇଛନ୍ତି।
ଆଉ ଗୋଟେ 2025ରେ ଆସିଛି ସୂର୍ଯ୍ୟମୟୀଙ୍କର ମୁଭି।
ସୋ ରଙ୍ଗାସୁର। ରଙ୍ଗାସୁର ଗୋଟେ ମୁଁ କହିପାରିବି ମୋ ଲାଇଫ୍ରେ ଗୋଟେ ବହୁତ ହି ମାନେ କ'ଣ କହିବି, ତା ଦେହରେ ମୁଁ ଆକ୍ଚୁଆଲି ମୋର ବ୍ଲଡ଼ ଆଣ୍ଡ ସ୍ୱେଟ୍ ଦେଇଦେଇଛି। ବହୁତ ଆକ୍ସନ୍ ସିନ୍ସ ଅଛି, ପଡ଼ିଛି, ଖଣ୍ଡିଆ ହେଇଛି, ସବୁ ଜିନିଷ ହେଇଛି, କିନ୍ତୁ ଗୋଟେ ବହୁତ ଦିନ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ଆସୁଛି, ତ ବହୁତ।
ଆମେ
ଆପଣ ଆକ୍ସନ୍ ସିନ୍ କରିଛନ୍ତି ସେଥିରେ?
ୟେସ୍, ଆକ୍ସନ୍ ସିନ୍ସ କରିଛୁ।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ ଯେ ମହିଷାସୁର ଜାଣିଛୁ, କିନ୍ତୁ ଗୋଟେ ରଙ୍ଗାସୁର, ସେ ଆପଣଙ୍କୁ କ'ଣ ଦୁର୍ଗା ଭୂମିକାରେ ଦେଖିବାକୁ ମିଳିବ କି?
ଆଜ୍ଞା। ରଙ୍ଗାସୁର, ଦେଖନ୍ତୁ, ବାଘ ନୃତ୍ୟ ଆମର ଆମ କଲଚର, ଆମ ଟ୍ରେଡ଼ିସନ୍ର ଡାନ୍ସ, ଆଣ୍ଡ ତାକୁ ମାନେ ମୋତେ ଲାଗେ କି ସେଇ ସବଜେକ୍ଟକୁ ନେଇକି ଯେଉଁ ୱେରେ ଏକ୍ଜିକ୍ୟୁସନ୍ ହେଇଛି, ସେଇଟା ବହୁତ ବଡ଼ ଜିନିଷ। ଆଉ ମୁଁ ଯେତେବେଳେ ରଙ୍ଗାସୁରର ପ୍ରମୋସନ୍ ଷ୍ଟାର୍ଟ ହେବ, ମୁଁ ଡେଫିନେଟଲି ସେ ଷ୍ଟୋରି ବିଷୟରେ ଏଲାବୋରେଟ୍ କରି କହିବି।
ତ ରିଅଲ୍ ଲାଇଫ୍ ଟାଇଗର କଷ୍ଟ୍ୟୁମ୍ ପିନ୍ଧି କେମିତି ଲାଗିଲା?
ଆଉ ମୋ ଫେଭରେଟ୍ ଆନିମଲ୍ ହେଲା ଟାଇଗ୍ରେସ୍। ଆକ୍ଚୁଆଲି ମୁଁ ଏମିତି ବହୁତ ସାରା ମାନେ ଟିକେ ବୋଲ୍ଡ କ୍ୟାରେକ୍ଟର୍ସ କରିଛି, ଯେଉଁଥିରେ ମୁଁ ସବୁବେଳେ ରେଫରେନ୍ସ ଟାଇଗ୍ରେସ୍ର ନିଏ।
ଅଧିକ।
ତ ଆପଣ ଆକ୍ସନ୍ ବହୁତ ଭଲ ପାଆନ୍ତି, ସେଥିପାଇଁ ରୋଡ଼ିସ୍ ବି ଆପଣ
ବହୁତ ବହୁତ ଭଲ ପାଏ। ମୁଁ ସବୁ ଗୋଟେ ମାନେ ମୁଁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ଆଣ୍ଡ ମୁଁ ଛୋଟବେଳୁ shot put, long jump, high jump, relay ଏସବୁ ଜିନିଷରେ ବହୁତ ପାର୍ଟିସିପେଟ୍। ମୁଁ ବାସ୍କେଟବଲ୍ ଖେଳୁଥିଲି, ତ ଭିତରେ ସେ ସ୍ପୋର୍ଟି ଜିନିଷଟା ରହିଛି। ତ ମୁଁ ସବୁବେଳେ ଚାହେଁ କି କିଛି ଗୋଟେ ଆକ୍ସନ୍ କରିବାକୁ ମିଳେ।